ମହାମାୟାଙ୍କ ମହାପୂଜାରେ କମ୍ପୁଛି ଗଗନ ପବନ। ଆଜି ମଣ୍ଡପରେ ମହାନବମୀ ପୂଜା ହେଉଛି। ଶକ୍ତିପୀଠରେ ବିଶ୍ରାମ। ମାଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଓ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗି ରହିଛି। ରାତିରୁ ପାରମ୍ପରିକ ନୀତିରେ ମାଙ୍କ ପୂଜା ଚାଲିଛି। କଟକ ସହରରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା ଦଶଭୁଜା। ଆସନ୍ତାକାଲି ବିଜୟା ଦଶମୀ। ସଜେଇ ହୋଇଛି ସମ୍ବଲପୁର। ମାଙ୍କ ଆଗମନରେ ଚଳଚଞ୍ଚଳ ପଲ୍ଲୀଠୁ ସହର। ରଙ୍ଗ ବେରଙ୍ଗ ସୁଉଚ୍ଚ ତୋରଣ ସହ ଝିଲମିଲ ଆଲୋକରେ ଝଲସୁଛି ପୁରା ସହର। ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼। ରାତି ତମାମ ଶ୍ରଦ୍ଧାଳୁମାନେ ଦଶହରାର ମଜା ନେଉଛନ୍ତି। ବୁଢ଼ା ରାଜାରେ ତିଆରି ହୋଇଛି ଚନ୍ଦ୍ରୟାନ ତୋରଣ। ମାଙ୍କୁ ଦର୍ଶନ କରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମେ ଆସିଥିଲୁ ମାଙ୍କର ଦର୍ଶନ କରବାର୍ ଲାଗି। ବହୁତ ବଢ଼ିଆ ସଜେଇଛନ୍, ତାଙ୍କର ଦର୍ଶନ କରିକିରି ବହୁତ ବଢ଼ିଆ ଲାଗଲା। ଆଉ ଲାଇଟନିଂ ଆଉ ମେଢ଼ ବି ବହୁତ ବଢ଼ିଆ ସଜା ହେଇଛେ ଗୋବିନ୍ଦ ତଲାର, ଆଉ ବହୁତ ଭଲ ଲାଗଲା ତାଙ୍କୁ ଦର୍ଶନ କରିକରି। ଦଶହରା ମାସ ତ ବହୁତ ଭଲ ହି ଲାଗ୍ସି, ଆଉ ଆସବାର୍ ଲାଗି ବହୁତ ଖୁସି ବି ଲାଗୁଛେ। ସମସ୍ତଙ୍କର ସାଙ୍ଗେ, ସମଗ୍ର ପରିବାର ସାଙ୍ଗେ ଆମେ ଆଇଛୁ, ଆଉ ବହୁତ ବଢ଼ିଆ ସଜେଇଛନ୍ ମହାପ୍ରଭୁକେ ବି।
ଆମେ ସବୁ ବର୍ଷ, ଆମେ ବିଗତ ବର୍ଷମାନଙ୍କରେ ଆମେ ଚାହୁଁଛୁ ଲୋକମାନଙ୍କୁ ନୂଆ ନୂଆ ଜିନିଷ, ଶ୍ରଦ୍ଧାଳୁମାନଙ୍କୁ ନୂଆ ନୂଆ ଜିନିଷ, ଭକ୍ତମାନଙ୍କୁ ନୂଆ ଜିନିଷ ଦେଖାଇବା ଲାଗି ଚେଷ୍ଟା କରୁଛୁ। ଏଇ ବର୍ଷ ବି ଆମେ ନୂଆ ଜିନିଷ ଦେଖାଉଛୁ। ଲୋକମାନେ ଆସିଛନ୍, ଦେଖୁଛନ୍ ଆଉ ଆମମାନଙ୍କୁ ବି କହୁଛନ୍, ବହୁତ ବଢ଼ିଆ ହେଇଛେ, ଭଲ ଜିନିଷ ହେଇଛେ, ନୂଆ ଜିନିଷ ହେଇଛେ।
ଉତ୍ସବ ମୁଖର ବାରିପଦା ସହର। ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ସବୁଠି ଆଧ୍ୟାତ୍ମିକ ପରିବେଶ। ବାରିପଦା ମଧୁବନ ଦୁର୍ଗାପୂଜା କମିଟି ପକ୍ଷରୁ ମଧ୍ୟ ମହା ଆଡମ୍ବରରେ ପାଳିତ ହେଉଛି ଦୁର୍ଗାପୂଜା। 25 ବର୍ଷରେ ପଦାର୍ପଣ କରିଛି ଏହି ସାର୍ବଜନୀନ ଦୁର୍ଗାପୂଜା। ଚଳିତ ବର୍ଷ ସୁପ୍ରିମକୋର୍ଟ ପ୍ରକୃତିରେ ସୁସଜ୍ଜିତ ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି।
25ତମ ଦୁର୍ଗା ପୂଜା ଆମେ ପାଳନ କରିବାକୁ ଯାଉଛୁ, ଜୁବଲି ଇୟର୍। ତେଣୁ ବହୁତ ହାଇ ଭୋଲ୍ଟେଜ୍ରେ ଆମ ପାରୁ ପର୍ଯ୍ୟନ୍ତ ଆମେ ଯେତେଟା ଚେଷ୍ଟା କରିଛେ, ବହୁତ ଭଲ କରିଛେ। ମାନେ ଲାଇଟ୍ ଡେକୋରେସନ୍ଠୁ, ତୋରଣଠୁ, ତୋରଣ ଏ ବର୍ଷ ସୁପ୍ରିମକୋର୍ଟ ହେଇଛି।
ତୋରଣରେ ରହିଛି ସୁପ୍ରିମକୋର୍ଟର ତିଆରି କରାହେଇଛି। ଆଉ ଆଜି ଅଷ୍ଟମୀ ପୂଜା ଏବଂ ଭିଡ଼ ବି ଆପଣମାନେ ଦେଖୁଥିବେ। ଆଉ ଏଠି ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି ଏବଂ ଏଠି ବହୁତ ବି ଭିଡ଼ ହୁଏ। ଏଇ ଆଖପାଖ ଅଞ୍ଚଳରୁ ବହୁତ ଶ୍ରଦ୍ଧାଳୁ ଆସିକି ପୂଜା କରିକି ଯାଆନ୍ତି।
ପବିତ୍ର ଦଶହରାରେ ମହାନବମୀ ତିଥିରେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ପୂର୍ବତନ ମନ୍ତ୍ରୀ ତଥା ପାଟଣାଗଡ଼ ମହାରାଜା କନକବର୍ଦ୍ଧନ ସିଂଦେଓ। ପୂର୍ବ ପରମ୍ପରା ଅନୁଯାୟୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ଗଡ଼ ଭିତରକୁ ଯାଇ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କର ମଧ୍ୟ ଦର୍ଶନ କରିଛନ୍ତି। ସେପଟେ ଦଶହରା ଅବସରରେ ମାଙ୍କ ପୀଠରେ ବୟଲ ଯାତ୍ରା ଅନୁଷ୍ଠିତ ହେଉଛି।
ପ୍ରତିବର୍ଷ ନବରାତ୍ର ପୂଜା ସମୟରେ ମାଆମାନଙ୍କର ଦର୍ଶନ କରିବା ପାଇଁ ଆମେ ଆସୁ। ଏ ବର୍ଷ ବି ଆମେ ମାଙ୍କର ଦର୍ଶନ, ପାଟଣେଶ୍ୱରୀ ମା, ସମଲେଇ ମା, ଦଶମତୀ ମା ସମସ୍ତଙ୍କର ଦର୍ଶନ କଲା ପରେ ଯାତ୍ରା ଯେବେ ଆରମ୍ଭ ହୁଏ, ମା ମାନେ ତାଙ୍କ ଭଉଣୀକୁ ଭେଟିବା ପାଇଁ ଦଶମତୀ ମନ୍ଦିରକୁ ଆସନ୍, ସେଠି ତାଙ୍କୁ ଆମେ ସ୍ୱାଗତ କରୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଚାଲିଛି ଶାରଦୀୟ ଠାକୁରାଣୀ ଯାତ୍ରା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଯାତ୍ରା। ଚଳିତ ବର୍ଷ 50ତମ ଯାତ୍ରା ପାଳିତ ହେଉଛି। ବିରାଟ ପଟୁଆରରେ ମାଙ୍କୁ ଅଣାଯାଇ ଗାନ୍ଧୀ ଛକ ଅସ୍ଥାୟୀ ମଣ୍ଡପରେ ରଖାଯାଇଛି। ପ୍ରତ୍ୟେକ ରାତିରେ ମାଙ୍କ ଘଟ ସାହି ପରିକ୍ରମା କରାଯିବ।
ଅସ୍ଥାୟୀ ପୀଠକୁ ମା ଆସିବା 4 ଘଣ୍ଟା ପ୍ରାୟ ହୋଇଗଲା ରାତି। ଆସିଲା ପରେ ମାଆଙ୍କର ଏଠାରେ ଘଟ ସବୁ ବସିକିରି ହୋମ ପିଆଦି, ପୂଜା ପିଆଦି ସବୁ ହେଲା। ତାପରେ ମାଆଙ୍କର ବିଶ୍ରାମ ହେଲା ସକାଳେ। ତାପରେ ଆଜି ମାଆଙ୍କର ଘଟ ପରିକ୍ରମା ଆରମ୍ଭ ହେବ।
ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ସୁରେଶ୍ୱରୀ ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଯାଇଛି। ବଡି ଭୋରୁ ପାରମ୍ପରିକ ରୀତିନୀତିରେ ଦେବୀ ସୁରେଶ୍ୱରୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। କେନ୍ଦୁଝର ଜିଲ୍ଲା ବିଜେପିର ମିଶ୍ରଣ ପର୍ବ। ହରିଚନ୍ଦନପୁର ମଣ୍ଡଳର ସଭାପତି ମନୋଜ ମହାନ୍ତଙ୍କ ନେତୃତ୍ୱରେ ଛେଳିଗୋଧୂଳିଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅଞ୍ଚଳର ଶତାଧିକ ଯୁବଗୋଷ୍ଠୀ ବିଜେପି ଦଳରେ ସାମିଲ ହୋଇଥିଲେ। ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଉପସ୍ଥିତ ରହି ସମସ୍ତ ଯୁବଗୋଷ୍ଠୀଙ୍କୁ ବିଜେପି ଦଳକୁ ସ୍ୱାଗତ କରିଥିଲେ।
ନିଜ ତରଫରୁ ହରିଚନ୍ଦନପୁରର ପଞ୍ଚାୟତର କିଛି ଯୁବକ ବନ୍ଧୁମାନେ ନିଜ ତରଫରୁ ଆମକୁ ଯୋଗାଯୋଗ କରିକି ଭାରତୀୟ ଜନତା ପାର୍ଟିର ଆମ ମଣ୍ଡଳ ସଭାପତି ମନୋଜ ଭାଇଙ୍କ ନେତୃତ୍ୱରେ ଯେଉଁ ସାମିଲ ହେବା ପାଇଁ ଆଗ୍ରହ କଲେ, ମୁଁ ସେଥିପାଇଁ ସେ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି।
ନରେନ୍ଦ୍ର ମୋଦିଙ୍କର ଯେଉଁ କାମ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେଥିପାଇଁ ସେଥିରେ ଆକୃଷ୍ଟ ହେଇ ସେମାନେ ନିଜେ ମିଶିବେ ବୋଲି ଯେହେତୁ କହିଲେ, ଆଜି ଏଇ ଯେଉଁ ନବରାତ୍ର ଚାଲିଛି, ଏଇ ଭିତରେ ଗୋଟେ ଶୁଭ ସଂକେତ ଆସୁଛି। ଆଗାମୀ 2024ରେ ଏକ ଶୁଭ ସଂକେତ, ଏଇଠୁ ଏକ ପଦ୍ମଫୁଲ ନେଇକି ସାରା ଓଡ଼ିଶାରେ ଦେଖେଇବ।
ପଲ୍ଲୀବଧୂ ପାର୍ବଣ ସଂଖ୍ୟା ଉନ୍ମୋଚିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁର ସ୍ଥିତ ଗ୍ରାମାଞ୍ଚଳ ଲେଖକ ସଂଘ ଦ୍ୱାରା ପ୍ରକାଶିତ ପଲ୍ଲୀବଧୂ ପତ୍ରିକାର ପାର୍ବଣ ସଂଖ୍ୟା ଉନ୍ମୋଚିତ ହୋଇଯାଇଛି। ଅତିଥି ଭାବରେ ବିଶିଷ୍ଟ ପ୍ରାବନ୍ଧିକ ସର୍ବେଶ୍ୱର ସେଣ, କବି ଗୌତମ ଜେନା ଓ ବ୍ରହ୍ମବରଦା କଲେଜ ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାହିତ୍ୟିକ ଗୌତମ ଜେନା, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ପାତ୍ର ଓ ସମାଜସେବୀ ଆଦିତ୍ୟ କୁମାର ମାହୁନ୍ତ ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ବହୁ କବି ଓ ସାହିତ୍ୟିକ ଯୋଗ ଦେଇଥିଲେ।
ସାଧାରଣ ମଣିଷର କଥା କହିବା ଆରମ୍ଭ ହୋଇଛି। ଯେଉଁ କାବ୍ୟ ଯୁଗ ଥିଲା, ସେ କାବ୍ୟ ଯୁଗରେ ସାଧାରଣତଃ କାବ୍ୟର ଚରିତ୍ର ଭାବରେ ରାଧାକୃଷ୍ଣ ହୁଅନ୍ତୁ, ରାମ ସୀତା ହୁଅନ୍ତୁ ବା ରାଜକୁମାର ରାଜକୁମାରୀ ଚରିତ୍ର ହୁଅନ୍ତୁ, ଏଇମାନଙ୍କୁ ଚରିତ୍ର ଭାବରେ ନିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଧୁନିକ ସାହିତ୍ୟରେ, ବିଶେଷ ଭାବରେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ସାଧାରଣ ମଣିଷକୁ ଚରିତ୍ର ଭାବରେ ଗ୍ରହଣ କରାଯାଇଛି। ସାଧାରଣ ମଣିଷର ସୁଖ ଦୁଃଖ, ସାଧାରଣ ମଣିଷର ଜୀବନଯାତ୍ରା, ପଲ୍ଲୀ ଜୀବନ, ସହରୀ ଜୀବନ, ଆଧ୍ୟାତ୍ମିକ ନିସଙ୍ଗତା, ଏସବୁକୁ ଜୀବନ ଯନ୍ତ୍ରଣା ଏସବୁ କୁହାଯାଇଛି।
ଶାରଦୀୟ ଦୁର୍ଗାପୂଜା ଅବସରରେ ଓଡ଼ିଶାର ଅନ୍ୟତମ ସାହିତ୍ୟ ପତ୍ରିକା ବାଟୋଇ ଉନ୍ମୋଚିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମା ଦୁର୍ଗାଙ୍କ ମଣ୍ଡପ ସମ୍ମୁଖରେ ଜୀବନ ଜିଜ୍ଞାସାର ଅଭିଯାତ୍ରୀ ବାଟୋଇ ଉନ୍ମୋଚିତ ହୋଇଯାଇଛି। ସାହିତ୍ୟ ପତ୍ରିକାର ସମ୍ପାଦକ କବି ଶତ୍ରୁଘ୍ନ ତରାଇ ଏହାର ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ କବି, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଆଜି ବାଟୋଇର ଗୁଣାତ୍ମକ ମାନ ଏଭଳି ବୃଦ୍ଧି ହେଲା ଯେ ଯାହା ସମଗ୍ର ଓଡ଼ିଶାରେ, ସମଗ୍ର ଭାରତରେ ଏକ ପ୍ରତିଷ୍ଠିତ ପତ୍ରିକା ଭାବରେ ନିଜର ସୀମାକୁ ସେ ଅତିକ୍ରମ କରି ଯାଇଛି ଏବଂ ଗୁଣାତ୍ମକ ଦୃଷ୍ଟିରୁ ଓଡ଼ିଶାର ବହୁତ ବରେଣ୍ୟ ସାହିତ୍ୟିକ, ବହୁତ ପାଠକ, ବହୁତ ଶ୍ରଦ୍ଧାଳୁ ସମସ୍ତଙ୍କର ଶ୍ରଦ୍ଧାଭାଜନ ହେଇଛି। ଆଜି ବାଟେଇ କେନ୍ଦ୍ରାପଡ଼ା କିମ୍ବା ରାଜନଗର ଭିତରେ ସୀମାବଦ୍ଧ ନୁହେଁ, ତା ଓଡ଼ିଶା ଭିତରେ ପ୍ରବେଶ କରିଛି ଏବଂ ଆମେ ଆଜି ଏହି ପବିତ୍ର ଦିନରେ ମାଆଙ୍କ ପାଖରେ ତାର ଦୀର୍ଘାୟୁ କାମନା କରୁଛୁ।
ଶହୀଦ ସରୋଜ ଦାସଙ୍କ ଘରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେନ୍ଦୁଢିପ ଗ୍ରାମର ଶହୀଦ ଯବାନ ସରୋଜ ଦାସଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ପରିବାରକୁ ସମସ୍ତ ପ୍ରକାରର ସହାୟତା କିପରି ମିଳିପାରିବ ସେ ନେଇ ଆଲୋଚନା କରିଛନ୍ତି। ବାଙ୍କି କଇମୁଣ୍ଡିରେ ରାସ୍ତା ଉପରେ 10 ଟିକିଆ ହାତୀ ପଲ। କଟକ ବାଙ୍କି ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଗତକାଲି ରାତିରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ 10 ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ବେଳେ ଭୟଭୀତ ହୋଇଥିଲେ ଲୋକେ। ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ବାଲେଶ୍ୱର ଜିଲ୍ଲା ନୀଳଗିରି ବଉଳଗଡ଼ିଆରେ ରୌପ୍ୟ ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଛି। ଶାରଦୀୟ ଶୀତୁଆ ସନ୍ଧ୍ୟାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ପୁରୀରୁ ଆସିଥିବା ଭଜନ ସନ୍ଧ୍ୟା ଗ୍ରୁପ ସୁମଧୁର ଭଜନ ପରିବେଷଣ କରିଥିଲେ। ଭଜନ କାର୍ଯ୍ୟକ୍ରମରେ ଶ୍ରୋତାଙ୍କ ଭିଡ଼ ଜମିଥିଲା।
ଶକ୍ତି ସଂଯମ ଆଉ ସାଧନାରେ ଅଛି। ଜଗଦମ୍ବା ଦୁର୍ଗା ହେଉଛନ୍ତି ଶକ୍ତିର ପ୍ରତୀକ। ଆସୁରିକ ଶକ୍ତିର ବିନାଶ କରିବା ପାଇଁ ସେ ଅବତୀର୍ଣ୍ଣ ହେଇଥିଲେ। ଆମେ ସମସ୍ତେ ମିଶିକରି ସଂଯମ, ସାଧନା, ସେବା, ତ୍ୟାଗ ଦ୍ୱାରା ଜଗଦମ୍ବା ଦୁର୍ଗାଙ୍କର ପୂଜା କରିବା।
ଫାଷ୍ଟ ଆମେ ପୂଜା ଆରମ୍ଭ କରିଥିଲୁ। ଏହା 25 ବର୍ଷ ଅତିକ୍ରମ କରିକି ଏଇଟା 26 ବର୍ଷରେ ପଦାର୍ପଣ କରିଛି। ଏଣୁ ଆମ ଗ୍ରାମର ଅନୁଷ୍ଠାନ ପ୍ରେମୀ, ଧର୍ମ ମାନେ ଆଧ୍ୟାତ୍ମିକବାଦୀ ଲୋକ ଏବଂ ଆମ କମିଟିର ସଦସ୍ୟବୃନ୍ଦ ସମସ୍ତଙ୍କର ସର୍ବସମ୍ମତିକ୍ରମ ନିଷ୍ପତ୍ତିରେ ଆମେ ଏବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ପ୍ରଥମେ ସ୍ଥିର କଲୁ।
ଆସନ୍ତା 27ରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଗୀତା ଭବନ ପଡ଼ିଆରେ ପରିବର୍ତ୍ତନ ସମାବେଶ। ଜିଲ୍ଲାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗରେ ସମାବେଶ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଜିଲ୍ଲା ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭଟିମୁଣ୍ଡା ରୂପା ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା ନଭେମ୍ବର 2 ଓ 3 ତାରିଖରେ ଅନୁଷ୍ଠିତ ହେବ ଐତିହାସିକ ରୂପଯାତ୍ରା। ଏନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତର ଐତିହାସିକ ରୂପଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ଅତିଥି ଭାବରେ ଏସ୍ଡିପିଓ, ଟାଙ୍ଗୀ ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଏ ଯେଉଁ ଯାତ୍ରା କରିଆସୁଛୁ, ଏ ଯାତ୍ରାଟା 100 ବର୍ଷର ପରମ୍ପରା। ଆମ କମିଟିର 100 ବର୍ଷ ପୂରଣ ହୋଇସାରିଛି ଅଲରେଡ଼ି। ତା ଭିତରେ ଭଟିମୁଣ୍ଡା ଯାତ୍ରା ଗୋଟେ ନିଆରା ପରମ୍ପରା ନେଇ ଚାଲେ। କେମିତି ଆମେ ଶୃଙ୍ଖଳିତ ଯାତ୍ରା ଆଉ ସମୟ, ସରକାରଙ୍କ ନିର୍ଦ୍ଦିଷ୍ଟ ସମୟ ସୀମା, ଡିସିପ୍ଲିନ୍ ୱେରେ କରିପାରିବୁ, ସେଇ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ।
ରୂପଯାତ୍ରା ଅଛି, ଏ ପାଖାପାଖି ବହୁତ ପୁରାତନ, ଆଜକୁ 100 ବର୍ଷ ପାଖାପାଖି ହେବ ଏ ଯାତ୍ରା ଚାଲିଛି ଏବଂ ଏ ଯାତ୍ରା ପାଇଁ ଆଗାମୀ ନଭେମ୍ବର 2 ଓ 3 ତାରିଖ ଦିନ ଧାର୍ଯ୍ୟ କରାଯାଇଛି ଏବଂ ଏ 2 ଦିନ ପାଇଁ ବ୍ୟାପୀ ଏଥିରେ ଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ହେବ ଏବଂ ସେଥିପାଇଁ ଆମେ 21 ଗୋଟି ମେଢ଼ର ସମସ୍ତ କର୍ମକର୍ତ୍ତା ଏବଂ ଆମର ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା ତାଙ୍କର ଯାହା ଯାହା ଗାଇଡ଼ଲାଇନ୍ ଅଛି ସେ ଆମକୁ ଜଣାଇଲେ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 52 ନମ୍ବର ଜୋନ୍ ଅନ୍ତର୍ଗତ ଗାଲେରୀ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ ଗାଲେରୀ ଏବଂ ଢେପସାହିରେ ଆୟୋଜିତ ପଦଯାତ୍ରାରେ ସ୍ଥାନୀୟ ବିଧାୟକ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତାକୁ ଗାଁ ଗଣ୍ଡାରେ ପହଞ୍ଚାଇବା ସହିତ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ବିକାଶକୁ ଆହୁରି ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତବ୍ୟକ୍ତ ହୋଇଛି।
ଭଞ୍ଜନଗର ବ୍ଲକର 52 ନମ୍ବର ଜୋନ୍ର ଗାଲେରୀ ଗ୍ରାମ ପଞ୍ଚାୟତରେ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଏ ଜନସମ୍ପର୍କ ପଦଯାତ୍ରାରେ ଗାଲେରୀ ଅଞ୍ଚଳର ଏବଂ ସାରା ବ୍ଲକର ବହୁତ ଯୁବକ, ବହୁ ଗୁରୁଜନ, ବହୁ ମହିଳା ଏବଂ ବହୁ ଜନପ୍ରତିନିଧି ଯୋଗଦାନ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି।
ହାଇୱା ଧକ୍କାରେ ବାଇକ୍ ଚାଳକ ମୃତ, ଜଣେ ଆହତ। ବେଗୁନିଆ ସିକୋହଜ ରାସ୍ତାର ଛଣଗିର ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଜଙ୍କିଆ ଥାନା ମୋଟା ଗ୍ରାମର ପଙ୍କଜ ପ୍ରଧାନ। ଗୁରୁତର ପରଶୁରାମ ବିଶ୍ୱାଳଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଙ୍କିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଇସ୍କାନ କରିବାର 15 ଦିନ ପରେ ରିଟେଲର ଚାଉଳ ଦେଉନଥିବା ଅଭିଯୋଗ। ଏନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ପଞ୍ଚାୟତର ରିଟେଲରଙ୍କ କାଉଣ୍ଟର ଆଗରେ ଭିଡ଼ ଜମାଇଥିଲେ ଉପଭୋକ୍ତା ଆଉ ରିଟେଲର କାଉଣ୍ଟର ଛାଡ଼ି ପଳାଇଥିଲେ। ଏହାପରେ ଉତ୍ତ୍ୟକ୍ତ ଉପଭୋକ୍ତାମାନେ କାଉଣ୍ଟର ଆଗରେ ହୋହାଲ୍ଲା କରି ବିଡିଓ, ବିଭାଗୀୟ ଅଧିକାରୀଙ୍କ ସମେତ ଥାନାରେ ଅଭିଯୋଗ କରିଛନ୍ତି। ବଙ୍ଗୋପସାଗରରେ 12 ଘଣ୍ଟାରେ ବାତ୍ୟା ଡିପ୍ ଡିପ୍ରେସନ ନେଇପାରେ ବାତ୍ୟାର ରୂପ। ଗଭୀର ଅବପାତ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ପାରାଦୀପଠାରୁ ଦକ୍ଷିଣରେ 400 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ଆଜିଠୁ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହାକୁ ଦୃଷ୍ଟିରେ ରଖି 26 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶା ଉପକୂଳ ଓ ଉତ୍ତର ବଙ୍ଗୋପସାଗରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ମତ୍ସ୍ୟଜୀବୀମାନେ ଯିଏ ଗଭୀର ସମୁଦ୍ରରେ ଅଛନ୍ତି, ସେମାନଙ୍କୁ କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ନେଇ ଆଇଏମ୍ଡି ପୂର୍ବାନୁମାନ କରିଥିବା ବେଳେ ଆରବ ସାଗରରେ ଭୟଙ୍କର ହେଉଛି ସାଇକ୍ଲୋନ୍ ତେଜ। ଗତକାଲି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗକୁ ବଢୁଛି ତେଜ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ଗାଜା ଓ ଏହାର ଆଖପାଖର ସ୍ଥିତି ବିଷୟରେ ବୁଝିଥିଲେ ବାଇଡେନ୍। ଏହା ସହ ଗାଜାକୁ ଆଗକୁ ମାନବୀୟ ସହାୟତା ଜାରି ରହିବ ବୋଲି ଉଭୟ ବାଇଡେନ୍ ଓ ନେତାନ୍ୟାହୁଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ବିଶ୍ୱକପ୍ରେ ଭାରତର ପଞ୍ଚମ ବିଜୟ। ଧର୍ମଶାଳାରେ ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ବିଜୟୀ ହୋଇଛି। 95 ରନ୍ କରି ବଡ଼ ପାଳି ଖେଳିଥିଲେ ବିରାଟ। ଏଥିସହିତ ନ୍ୟୁଜିଲାଣ୍ଡର 274 ରନ୍ ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ 4 ୱିକେଟ୍ରେ ବାଜି ମାରିଛି।